ଦ୍ୱାପର ଯୁଗର କଥା। ମହାଭାରତ ସଦ୍ୟ ସମାପନ ପରେ ପରେ ଭଗବାନ ଶ୍ରୀକୃଷ୍ଣ ନିଜ ନଗରୀ ଦ୍ୱାରକାରେ ପ୍ରଜା ଶାସନ କରୁଥାନ୍ତି। ମହାଭାରତ ଯୁଦ୍ଧରେ ଯେତେବେଳେ ବୀର ଅର୍ଜୁନ ହତୋତ୍ସାହିତ ହୋଇ ଅସ୍ତ୍ର ତ୍ୟାଗ କରିଦେଲେ ଏବଂ ନିଜ ରଥର ସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ସେ ଭୂମି ଏବଂ ରାଜ୍ୟ ସୁଖ ପାଇବା ପାଇଁ ନିଜ ବନ୍ଧୁ ପରିଜନଙ୍କ ହତ୍ୟାକୁ ସ୍ୱୀକାର କରିବେ ନାହିଁ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ତାଙ୍କର ଉଚିତ ଧର୍ମ ଓ କର୍ମ ବିଷୟରେ ସଚେତନ କରାଇବା ସହିତ ଭଗବତ ଗୀତାର ଉପସ୍ଥାପନ କରାଇଥିଲେ ଏବଂ ଶେଷରେ ନିଜର ବିଶ୍ୱରୂପ ଦର୍ଶନ କରାଇ ଅର୍ଜୁନଙ୍କୁ ବିଶ୍ୱାସ ଦିଆଇଥିଲେ ଯେ ସେ ହିଁ ସ୍ୱୟଂ ଭଗବାନ। ଏଣୁ ତାଙ୍କ ଶରଣରେ ଯାଇ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ହିଁ ପ୍ରକୃତ ଧର୍ମ। ମହାଭାରତ ଯୁଦ୍ଧ ସମାପ୍ତ ହେଉ ହେଉ ଭଗବାନ ଶ୍ରୀକୃଷ୍ଣଙ୍କ ମାହାତ୍ମ୍ୟ ଜଗତ ସାରା ଖ୍ୟାତ ହୋଇସାରିଥିଲା ଏବଂ ସେଇଥିପାଇଁ ଶ୍ରୀକୃଷ୍ଣଙ୍କ ଭବ୍ୟ ଦ୍ୱାରକା ନଗରୀ ଦର୍ଶନ କରିବା ତଥା ଭଗବାନଙ୍କ ଦର୍ଶନ ଓ ଆଶୀର୍ବାଦ ଆଶାରେ ଅଗଣିତ ଭକ୍ତ ପ୍ରତିଦିନ ଦ୍ୱାରକା ନଗରରେ ପହଞ୍ଚୁଥିଲେ। ସେହି ସମୟରେ ଦିନେ ପରମପିତା ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ଆଶା ନେଇ ଦ୍ୱାରକା ନଗରୀରେ ପହଞ୍ଚିଲେ। ଦ୍ୱାରକା ନଗରର ଦ୍ୱାରଦେଶରେ ସେ ଉପସ୍ଥିତ ଦ୍ୱାରପାଳଙ୍କୁ କହିଲେ, ଯାଅ, ଭଗବାନ ଶ୍ରୀକୃଷ୍ଣଙ୍କୁ କହିବ ବ୍ରହ୍ମା ଆସିଛନ୍ତି। ତାଙ୍କର କଥା ଶୁଣି ଦ୍ୱାରପାଳ ତୁରନ୍ତ ନଗର ମଧ୍ୟସ୍ଥ ମହଲକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇଲେ ଯେ ବ୍ରହ୍ମା ଆସିଛନ୍ତି। ଭକ୍ତଙ୍କ ଗହଳି ମଧ୍ୟରେ ଘେରି ହୋଇ ରହିଥିବା ଭଗବାନ ଶ୍ରୀକୃଷ୍ଣ ଦ୍ୱାରପାଳଙ୍କୁ ପଚାରିଲେ, କେଉଁ ବ୍ରହ୍ମା? ଦ୍ୱାରପାଳ ଏଭଳି ପ୍ରଶ୍ନର ଆଶା କରୁନଥିଲେ। ତେଣୁ ସେ ତୁରନ୍ତ ମହଲରୁ ଫେରିଆସି ଦ୍ୱାର ପାଖରେ ଅପେକ୍ଷାରତ ବ୍ରହ୍ମାଙ୍କୁ କହିଲେ, ଭଗବାନ, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ପ୍ରଦାନ କରନ୍ତୁ। ସମ୍ପୂର୍ଣ୍ଣ ପରିଚୟ? ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଗଲେ। ସମଗ୍ର ବ୍ରହ୍ମାଣ୍ଡର କର୍ତ୍ତା ବ୍ରହ୍ମାଙ୍କୁ ପରିଚୟ ଦେବାର ଆବଶ୍ୟକତା ରହିଛି କି? ଏହି ସୃଷ୍ଟିରେ କେବଳ ଜଣେ ହିଁ ତ ବ୍ରହ୍ମା ଅଛନ୍ତି। ତେଣୁ ସେ ପୁଣି ଥରେ ଦ୍ୱାରପାଳଙ୍କୁ ପଚାରିଲେ, ତୁମେ ଭଗବାନଙ୍କୁ ମୁଁ ଆସିଥିବା କଥା କହିଥିଲ? ଦ୍ୱାରପାଳ ମୁଣ୍ଡ ହଲାଇ ହଁ କହିବା ସହ କହିଲେ, ସେ ହିଁ ପଚାରିଛନ୍ତି, କେଉଁ ବ୍ରହ୍ମା? କେଉଁ ବ୍ରହ୍ମା? ଏହା କେଉଁଭଳି ପ୍ରଶ୍ନ? ଭଗବାନ ବିଷ୍ଣୁ କ'ଣ ଜାଣନ୍ତି ନାହିଁ ଯେ ସମ୍ପୂର୍ଣ୍ଣ ଜଗତରେ କେବଳ ଜଣେ ହିଁ ବ୍ରହ୍ମା ଅଛନ୍ତି? ତାହେଲେ ଏଭଳି ପ୍ରଶ୍ନର ଆବଶ୍ୟକତା କ'ଣ? ସେ କିଛି ବୁଝିପାରୁନଥିଲେ। ପୁଣି ନାରାୟଣଙ୍କ ମାୟାକୁ ବୁଝିବା ଏତେ ସହଜ ମଧ୍ୟ ନୁହେଁ। ତେଣୁ ସେ ନିଜେ ମନକୁ ସ୍ଥିର କରି କିଛି ଚିନ୍ତା କରିବା ପରେ କହିଲେ, ଯାଅ, ଭଗବାନଙ୍କୁ କହିବ ଚତୁର୍ମୁଖୀ ବ୍ରହ୍ମା ଆସିଛନ୍ତି। ଦ୍ୱାରପାଳ ମହଲ ମଧ୍ୟକୁ ଯାଇ ଭଗବାନଙ୍କୁ ଜଣାଇଲେ ଯେ ଚତୁର୍ମୁଖୀ ବ୍ରହ୍ମା ଆସିଛନ୍ତି। ଏହା ଶୁଣି ଭଗବାନ ବହୁତ ଖୁସି ହେଲେ ଆଉ କହିଲେ, ଶୀଘ୍ର ଯାଅ ଏବଂ ତାଙ୍କୁ ସସମ୍ମାନ ଏଠାକୁ ନେଇ ଆସ। ଦ୍ୱାରପାଳ ତୁରନ୍ତ ଯାଇ ବ୍ରହ୍ମାଙ୍କୁ ଆଦର ଓ ସମ୍ମାନର ସହ ମହଲ ମଧ୍ୟକୁ ନେଇ ଆସିଲେ। ସେହି ଦିନ ପାଇଁ ଅନ୍ୟମାନଙ୍କ ସାକ୍ଷାତ କାର୍ଯ୍ୟକ୍ରମ ସ୍ଥଗିତ ରହିଲା। ଉଭୟ ଭଗବାନ ପରସ୍ପରକୁ ସ୍ନେହ, ଆଦର ଓ ସମ୍ମାନ ଜଣାଇବା ଏବଂ ସତ୍କାର କରିବା ପରେ ଯେତେବେଳେ ନିଜ ନିଜ ଆସନରେ ବସିଲେ, ସେତେବେଳେ ପ୍ରଜାପିତା ବ୍ରହ୍ମା ଅତି ସନ୍ତର୍ପଣରେ କହିଲେ, ଭଗବାନ, ଯଦି ଅନୁମତି ଦେବେ, ମୋ ମନରେ ଗୋଟିଏ ଶଙ୍କା ଉପୁଜୁଛି, ତାହାର ସମାଧାନ କରିପାରିବି। ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହସି କହିଲେ, ଜଗତର ସ୍ରଷ୍ଟାଙ୍କ ମନରେ ଶଙ୍କା, ତାହା କ'ଣ ହୋଇପାରେ? ହେଉ, ଆପଣ କହିବା ହୁଅନ୍ତୁ, ଆପଣଙ୍କ ମନରେ କେଉଁ ପ୍ରକାରର ଶଙ୍କା ଜାଗ୍ରତ ହେଉଛି? ଭଗବାନ, ମୁଁ ଯେତେବେଳେ ଆପଣଙ୍କ ଏହି ଭବ୍ୟନଗର ଦ୍ୱାରରେ ପହଞ୍ଚି ଦ୍ୱାରପାଳଙ୍କୁ କହିଲି ଯେ ବ୍ରହ୍ମା ଆସିଛନ୍ତି, ସେ ଫେରିଆସି ମୋତେ ସମ୍ପୂର୍ଣ୍ଣ ପରିଚୟ ପ୍ରଶ୍ନ କରିଲେ। ଭଗବାନ, ଏହି ବ୍ରହ୍ମାଣ୍ଡରେ କେବଳ ଜଣେ ମାତ୍ର ବ୍ରହ୍ମା ମୁଁ ନୁହେଁ କି? ଭଗବାନ ଶ୍ରୀକୃଷ୍ଣ ମୁଣ୍ଡ ହଲାଇ ସହମତି ଜଣାଇଲେ। ତାହେଲେ ଭଗବାନ, ଆପଣ କାହିଁକି ପ୍ରଶ୍ନ କରିଥିଲେ ଯେ କେଉଁ ବ୍ରହ୍ମା? ମୋ ବ୍ୟତୀତ ଏହି ବ୍ରହ୍ମାଣ୍ଡରେ ଆଉ କେହି ବ୍ରହ୍ମା ଅଛନ୍ତି କି? ବ୍ରହ୍ମାଙ୍କ ପ୍ରଶ୍ନ ଶୁଣି ସ୍ମିତହସ ଦେଇ ଭଗବାନ ଶ୍ରୀକୃଷ୍ଣ କହିଲେ, ଆପଣ ଚିନ୍ତିତ ମନେ ହେଉଛନ୍ତି। କିଛି କ୍ଷଣ ଏଠାରେ ବିଶ୍ରାମ କରନ୍ତୁ, ଆପଣଙ୍କ ସମସ୍ତ ଶଙ୍କା ଦୂର ହୋଇପାରିବ। ଏହିଭଳି କହି ଭଗବାନ ଶ୍ରୀକୃଷ୍ଣ ଆଖି ବନ୍ଦ କରି ଯୋଗମାୟାଙ୍କୁ ଧ୍ୟାନ କରିଲେ ଏବଂ ଦେଖୁ ଦେଖୁ ସେହି ମହଲ ଭିତରେ ଅଗଣିତ ବ୍ରହ୍ମା ଆସି ଉପସ୍ଥିତ ହେଲେ। ଚତୁର୍ମୁଖୀ ବ୍ରହ୍ମା ଏତେ ଜଣ ବ୍ରହ୍ମାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଚାରିଟା ମୁଖ ଥିବାବେଳେ ସେହି ମହଲରେ ଏଭଳି ଅନେକ ବ୍ରହ୍ମା ଥିଲେ ଯାହାଙ୍କର ଶତାଧିକ ମୁଖ ଥିଲା। ବ୍ରହ୍ମା ସେମାନଙ୍କୁ ଦେଖି ନିଜ ପ୍ରଶ୍ନର ଉତ୍ତର ପରିବର୍ତ୍ତେ ଆହୁରି ଅଧିକ ଶଙ୍କାଗ୍ରସ୍ତ ହେଲେ।
ଭଗବାନ ଶ୍ରୀକୃଷ୍ଣ ନିଜ ଚକ୍ଷୁ ଖୋଲି ସମସ୍ତ ବ୍ରହ୍ମାଙ୍କୁ ଅଭିବାଦନ ଜଣାଇ ଚତୁର୍ମୁଖୀ ବ୍ରହ୍ମାଙ୍କୁ ଚାହିଁ କହିଲେ, ଭଗବାନ, ଏବେ ନିଜ ପ୍ରଶ୍ନର ଉତ୍ତର ଜାଣିପାରିଲେ? ବ୍ରହ୍ମା କହିଲେ, ହେ ଭଗବାନ, ଆପଣ ଯେଉଁ ପ୍ରଶ୍ନ କରିଥିଲେ କେଉଁ ବ୍ରହ୍ମା, ତାହାର ଉତ୍ତର ଜାଣିପାରିଲି। ଏଠାରେ ଅନେକ ବ୍ରହ୍ମା ଅଛନ୍ତି, ତେଣୁ ଆପଣଙ୍କ ପ୍ରଶ୍ନ ଯଥାର୍ଥ ଥିଲା। କିନ୍ତୁ ଏତେ ଜଣ ବ୍ରହ୍ମାଙ୍କ ବିଷୟରେ ମୁଁ କିଛି ଜାଣିପାରୁନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଆପଣ ଏଇ ବ୍ରହ୍ମାଣ୍ଡର ବିଧାତା, ସୃଷ୍ଟିକର୍ତ୍ତା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମର ଏଇ ବ୍ରହ୍ମାଣ୍ଡ ଭଳି ସୃଷ୍ଟିରେ ଅଗଣିତ ବ୍ରହ୍ମାଣ୍ଡ ରହିଛି ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜଣେ ଜଣେ ବ୍ରହ୍ମା ରହିଛନ୍ତି। ଆପଣଙ୍କ ଭଳି ସେମାନେ ମଧ୍ୟ ନିଜ ବ୍ରହ୍ମାଣ୍ଡର ସର୍ଜନା କରୁଛନ୍ତି। ବ୍ରହ୍ମା ନିଜ ପ୍ରଶ୍ନର ଉତ୍ତର ପାଇସାରିଥିଲେ। ଏହି କାହାଣୀର ଉପସ୍ଥାପନ କାହିଁକି କରାଯାଇଛି ସେ ବିଷୟରେ ଆମେ ଶୁଣିବା ଆମର ପଡ଼କାଷ୍ଟର ଆଗାମୀ ଅଧ୍ୟାୟରେ। ଯଦି ଆପଣଙ୍କୁ ଆମ ଏହି ଉପସ୍ଥାପନା ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।